ସଞ୍ଜ ସକାଳେ ଗାନ୍ଧୀଙ୍କର ଭଜନ ଗାଇଛି। ବାପାଙ୍କୁ ଗାନ୍ଧୀ ଭାବି ମୁଁ ମୁଣ୍ଡିଆ ମାରିଛି। ଇଏ ଚାରି କଣ୍ଠର ଘର ମୋ ପାଇଁ ଘର ନୁହଁ, ଗାନ୍ଧୀଙ୍କର ସାବରମତୀ ଆଶ୍ରମ। ଏ ଆଶ୍ରମ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ।
ଏ ସ୍ୱାଗତ, ଆରେ କ'ଣ କହୁଛୁ ତୁ? ସେଲିନା କୁଆଡ଼େ ଯିବ? ସେଲିନା ଏଇ ଘରର ବୋହୂ, ସେ ଏଇ ଘରେ ହିଁ ରହିବ।
ସେଲିନା ସାନିଧ୍ୟ ଭାଇଙ୍କ ସ୍ତ୍ରୀ, ତେଣୁ ସେ ସାନିଧ୍ୟ ଭାଇଙ୍କ ସାଙ୍ଗରେ ଯିବ।
କ'ଣ କହିଲୁ? କ'ଣ କହିଲୁ ତୁ?
ହଁ, ସ୍ୱାଗତ ଯାହା କହିଲେ ସବୁ ସତ।
ହଁ, ଅତୀତରେ ସେଲିନା ମୋ ସ୍ତ୍ରୀ ଥିଲା, କିନ୍ତୁ ଏବେ ସେ ଆପଣଙ୍କ ବୋହୂ। ଆଉ ଆପଣଙ୍କ ବୋହୂ ମୋ ହାତ ଧରି ବାଟ ଚାଲିଲେ ଏ ସହର ଆପଣଙ୍କୁ ଉପହାସ କରିବନି?
ଶୁଣିଲୁ, ସାନିଧ୍ୟ ଠିକ କହିଛି ରେ। ଏ ଘରେ ସେଲିନାର ବୋହୂର ଅଧିକାର ସୃଷ୍ଟି ହେଇସାରିଛି। ସେ ଘର ଛାଡ଼ି ଯିବ କୁଆଡ଼େ ବାପା? ସେଲିନା ଏଇ ଘରେ ରହିବ।
ସେଲିନା ଏ ଘରେ ରହିଲେ ମୁଁ ଗଛ ମୂଳକୁ ଚାଲିଯିବି।
ସ୍ୱାଗତ, ତୁମ ସହିତ ଯୁକ୍ତି କରୁଛୁ?
ନାଇଁ ବାପା, ମୁଁ ଆପଣଙ୍କ ସହିତ ଯୁକ୍ତି କରୁନି, ଯୋଉଟା ଠିକ ସେଇଟା କହୁଛି। ସେଲିନା ବର୍ତ୍ତମାନ ଯିବ, ସାନିଧ୍ୟ ଭାଇଙ୍କ ସହିତ ଯିବ।
ଏ ସ୍ୱାଗତ, ସ୍ୱାଗତ, ଏ ସ୍ୱାଗତ, ଦେଖୁଛୁ ସାନିଧ୍ୟ, କେଡ଼େ ଅବାଧ୍ୟ ପିଲାଟା, ଗଛ ମୂଳରେ ରହିବ ବୋଲି ମତେ ଧମକ ଦେଇ ଚାଲିଗଲା। ଶୁଣିପାରୁଛ ତମମାନେ? ଶୁଣିପାରୁଛ ତ? କ'ଣ କହିବି ମୁଁ ତାକୁ, କହ କ'ଣ?
ସେଲିନା, ଏଇ ସ୍ମୃତିକୁ ସାଇତି କରି ଆମେ ବଞ୍ଚିଥିଲେ। ଏଇଟା ମୋ ପାଖରେ ରହିଲେ ମୋତେ ବହୁତ କଷ୍ଟ ଦବ, ବରଂ ଏଇଟା ତମ ପାଖରେ ଥାଉ।
ସ୍ୱାଗତ,
ସେଲିନା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଘର ଛାଡ଼ି ଚାଲ।
ଆଉ କିଛି ବାଟ ନାହିଁ ସେଲିନା, ତମକୁ ଏ ସାବରମତୀ ଆଶ୍ରମ ଛାଡ଼ିବାକୁ ପଡ଼ିବ।
ମୁଁ ଜାଣିଛି ସାନ୍ନିଧ୍ୟ, ସ୍ୱାଗତ ମୋ ଗୋଡ଼ ତଳେ ପଡ଼ି ସାରିବା ପରେ ମୁଁ ଏ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇ ସାରିଛି।
ଯା, ଚାଲିଯା, ତମେ ଚାଲିଯା। ଅରଟରେ ସୂତା କାଟିଲା ବେଳେ ମୁଁ ଆଉ ତମକୁ ଖୋଜିବିନି। ସକାଳେ ଚା ଟିକେ ପିଇବା ଲାଗି ମୁଁ ଆଉ ସେଲିନା ସେଲିନା ଡାକିବିନି, କାହାରିକୁ ପଚାରି ବୁଝିବିନି ମୋ ସେଲିନା କୋଉଠି ଅଛି, କେମିତି ଅଛି। ଭୁଲିଯିବି, ସବୁଦିନ ଲାଗି ଭୁଲିଯିବି, ମୁଁ ସବୁଦିନ ଲାଗି ଭୁଲିଯିବି।
ଯିଏ ଭୁଲିଯିବା କଥା କହେ ସେ ସବୁଠୁ ବେଶୀ ମନେ ରଖେ। ସ୍ୱାଗତ ମୋତେ ଯୋଉ ଆଶାରେ ମ୍ୟାରେଜ କରିଥିଲେ ସେ ଆଶା ତାଙ୍କର ପୂରଣ ହେଲାନି। ମୋ ଡାଡ୍ ମରିବା ପୂର୍ବରୁ ସମସ୍ତ ପ୍ରପର୍ଟି ଟ୍ରଷ୍ଟକୁ ଦାନ କରିଦେଇଗଲେ। ମୋ ଡାଡ୍ ମରିଯିବା ପରେ ଆପଣ ମୋତେ ବାପା ପରି ଲାଗିଲେ। କୋଉ ବାପା କଣ କେବେ ଝିଅକୁ ଭୁଲି ଯାଇପାରେ? ଆପଣ ସିନା ମୋତେ ଘରେ ରହିବାକୁ ଜାଗା ଦେଲେନି, ହେଲେ ମୁଁ ଆପଣଙ୍କ ଛାତି ଭିତରେ ରହିବି। ସଞ୍ଜ ସକାଳେ ଗାନ୍ଧୀଙ୍କର ଭଜନ ଗାଇଛି। ବାପାଙ୍କୁ ଗାନ୍ଧୀ ଭାବି ମୁଁ ମୁଣ୍ଡିଆ ମାରିଛି। ଇଏ ଚାରି କଣ୍ଠର ଘର ମୋ ପାଇଁ ଘର ନୁହଁ, ଗାନ୍ଧୀଙ୍କର ସାବରମତୀ ଆଶ୍ରମ। ଏ ଆଶ୍ରମ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ।
ଏ ସ୍ୱାଗତ, ଆରେ କ'ଣ କହୁଛୁ ତୁ? ସେଲିନା କୁଆଡ଼େ ଯିବ?
ସେଲିନା
ଏଇ ଘରର ବୋହୂ, ସେ ଏଇ ଘରେ ହିଁ ରହିବ।
ସେଲିନା ସାନିଧ୍ୟ ଭାଇଙ୍କ ସ୍ତ୍ରୀ, ତେଣୁ ସେ ସାନିଧ୍ୟ ଭାଇଙ୍କ ସାଙ୍ଗରେ ଯିବ।
କଣ କହିଲୁ? କଣ କହିଲୁ ତୁ?
ହଁ, ସ୍ୱାଗତ ଯାହା କହିଲେ ସବୁ ସତ।
ହଁ, ଅତୀତରେ ସେଲିନା ମୋ ସ୍ତ୍ରୀ ଥିଲା, କିନ୍ତୁ ଏବେ ସେ ଆପଣଙ୍କ ବୋହୂ। ଆଉ ଆପଣଙ୍କ ବୋହୂ ମୋ ହାତ ଧରି ବାଟ ଚାଲିଲେ ଏ ସହର ଆପଣଙ୍କୁ ଉପହାସ କରିବନି?
ଶୁଣିଲୁ, ସାନିଧ୍ୟ ଠିକ କହିଛି ରେ। ଏ ଘରେ ସେଲିନାର ବୋହୂର ଅଧିକାର ସୃଷ୍ଟି ହେଇସାରିଛି। ସେ ଘର ଛାଡ଼ି ଯିବ କୁଆଡ଼େ ବାପା? ସେଲିନା ଏଇ ଘରେ ରହିବ।
ସେଲିନା ଏ ଘରେ ରହିଲେ ମୁଁ ଗଛ ମୂଳକୁ ଚାଲିଯିବି।
ସ୍ୱାଗତ, ତୁମ ସହିତ ଯୁକ୍ତି କରୁଛୁ?
ନାଇଁ ବାପା, ମୁଁ ଆପଣଙ୍କ ସହିତ ଯୁକ୍ତି କରୁନି, ଯୋଉଟା ଠିକ ସେଇଟା କହୁଛି। ସେଲିନା ବର୍ତ୍ତମାନ ଯିବ, ସାନିଧ୍ୟ ଭାଇଙ୍କ ସହିତ ଯିବ।
ଏ ସ୍ୱାଗତ, ସ୍ୱାଗତ, ଏ ସ୍ୱାଗତ, ଦେଖୁଛୁ ସାନିଧ୍ୟ, କେଡ଼େ ଅବାଧ୍ୟ ପିଲାଟା, ଗଛ ମୂଳରେ ରହିବ ବୋଲି ମତେ ଧମକ ଦେଇ ଚାଲିଗଲା। ଶୁଣିପାରୁଛ ତମମାନେ? ଶୁଣିପାରୁଛ ତ? କଣ କହିବି ମୁଁ ତାକୁ, କହ କଣ?
ସ୍ୱାଗତ। ସେଲିନା, ଏଇ ସ୍ମୃତିକୁ ସାଇତି କରି ଆମେ ବଞ୍ଚିଥିଲେ। ଏଇଟା ମୋ ପାଖରେ ରହିଲେ ମୋତେ ବହୁତ କଷ୍ଟ ଦେବ, ବରଂ ଏଇଟା ତମ ପାଖରେ ଥାଉ।
ସ୍ୱାଗତ,
ସେଲିନା, ମୁଁ ତମକୁ ହାତ ଯୋଡ଼ିଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଘର ଛାଡ଼ି ଚାଲ।
ସ୍ୱାଗତ।
ଆଉ କିଛି ବାଟ ନାହିଁ ସେଲିନା, ତମକୁ ଏ ସାବରମତୀ ଆଶ୍ରମ ଛାଡ଼ିବାକୁ ପଡ଼ିବ।
ମୁଁ ଜାଣିଛି ସାନ୍ନିଧ୍ୟ, ସ୍ୱାଗତ ମୋ ଗୋଡ଼ ତଳେ ପଡ଼ି ସାରିବା ପରେ ମୁଁ ଏ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇସାରିଛି।
ଯା, ଚାଲିଯା, ତମେ ଚାଲିଯା। ଅରଟରେ ସୂତା କାଟିଲା ବେଳେ ମୁଁ ଆଉ ତମକୁ ଖୋଜିବିନି। ସକାଳେ ଚା ଟିକେ ପିଇବା ଲାଗି ମୁଁ ଆଉ ସେଲିନା ସେଲିନା ଡାକିବିନି, କାହାରିକୁ ପଚାରି ବୁଝିବିନି ମୋ ସେଲିନା କୋଉଠି ଅଛି, କେମିତି ଅଛି। ଭୁଲିଯିବି, ସବୁଦିନ ଲାଗି ଭୁଲିଯିବି, ମୁଁ ସବୁଦିନ ଲାଗି ଭୁଲିଯିବି।
ଯିଏ ଭୁଲିଯିବା କଥା କହେ ସେ ସବୁଠୁ ବେଶୀ ମନେ ରଖେ। ସ୍ୱାଗତ ମୋତେ ଯୋଉ ଆଶାରେ ମ୍ୟାରେଜ କରିଥିଲେ ସେ ଆଶା ତାଙ୍କର ପୂରଣ ହେଲାନି। ମୋ ଡାଡ୍ ମରିବା ପୂର୍ବରୁ ସମସ୍ତ ପ୍ରପର୍ଟି ଟ୍ରଷ୍ଟକୁ ଦାନ କରିଦେଇଗଲେ। ମୋ ଡାଡ୍ ମରିଯିବା ପରେ ଆପଣ ମୋତେ ବାପା ପରି ଲାଗିଲେ। କୋଉ ବାପା କଣ କେବେ ଝିଅକୁ ଭୁଲି ଯାଇପାରେ? ଆପଣ ସିନା ମୋତେ ଘରେ ରହିବାକୁ ଜାଗା ଦେଲେନି, ହେଲେ ମୁଁ ଆପଣଙ୍କ ଛାତି ଭିତରେ ରହିବି।